9 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ଏହା ସହିତ ଗୋଟେ ବିରାଟ କାୟ ମନ୍ତ୍ରିମଣ୍ଡଳ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଶପଥ ଗ୍ରହଣ କରିଛି। ୟା ପୂର୍ବରୁ 2014ରେ ଏବଂ 2019ରେ ପ୍ରଧାନମନ୍ତ୍ରୀ ଚେଷ୍ଟା କରିଥିଲେ ଯେ ନିଜର ମନ୍ତ୍ରିମଣ୍ଡଳକୁ ଛୋଟ କରିବା ପାଇଁ। ଆଉ ପ୍ରଥମ ଥର ତ ସେ ପ୍ରାୟ 52 ଜଣ ମନ୍ତ୍ରୀଙ୍କୁ ନେଇକରି ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତାପରେ 60 ଭିତରେ ସେ ସୀମିତ ରଖିବାକୁ ଚେଷ୍ଟା କରୁଥିଲେ ତାଙ୍କର ମନ୍ତ୍ରିମଣ୍ଡଳକୁ। ଏଥର ଦେଖାହେଉଛି ଯେ 70ରୁ ଅଧିକ ମନ୍ତ୍ରୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଥିଲେ ସବୁବେଳେ ଯେ ଭାଇ ଭତିଜାବାଦ, ନେପୋଟିଜମ, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସରକାର କୁଆଡ଼େ ବହୁତ ବଡ଼ ବଡ଼ କାମ କରୁଛି, ଯେ ରାଜନୀତିରେ ପରିବାରବାଦକୁ ଖତମ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ନିରନ୍ତର ପ୍ରୟାସ କରି ଆସୁଛି, ଏ କଥା ଆମେ ଶୁଣି ଆସୁଛୁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥକମାନେ, ସେମାନେ ବହୁ ସମୟରେ ଲୋକଙ୍କୁ ଗାଳି କରନ୍ତି ଯେ ଏମାନେ ହେଉଛନ୍ତି ନେପୋଟିଷ୍ଟିକ, ଏମାନେ ଭାଇ ଭତିଜାବାଦରୁ ଆସିଛନ୍ତି, ଏମାନେ ସବୁ ପରିବାରବାଦୀ। ବିଶେଷ କରି ଗାନ୍ଧୀ ପରିବାର ଉପରେ ନିରନ୍ତର ଆକ୍ରମଣ କରନ୍ତି ବିଜେପି ବାଲା। କିନ୍ତୁ ଏଥର ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାହେଇଛି, ସେଥିରେ ଆପଣ ଦେଖନ୍ତୁ ଯେ ପରିବାରବାଦର ଯଦି ଗୋଟେ ବଡ଼ ଉଦାହରଣ କୋଉଠି ଖୋଜିବେ, ତାହେଲେ ଆପଣ ଆଉ କୁଆଡ଼େ ଯାଆନ୍ତୁ ନାହିଁ, ମୋଦି ସରକାରର ମନ୍ତ୍ରୀମାନଙ୍କର ପ୍ରୋଫାଇଲ ଟିକେ ପଢ଼ି ଦିଅନ୍ତୁ। ପୁରା ଉଦାହରଣ ଦେଲେ ତ ବହୁତ ଲମ୍ବା ହେବ, କିନ୍ତୁ କିଛି ଉଦାହରଣ ଆମେ ଦେବା। ଧରନ୍ତୁ, ବିଜେପିରୁ ଯେଉଁ ମନ୍ତ୍ରୀ ହେଇଛନ୍ତି ଯେଉଁମାନେ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲ, ଏମାନେ ସବୁ କୋଉଠୁ ଆସିଛନ୍ତି? ଧର୍ମେନ୍ଦ୍ର ବାବୁଙ୍କର ବାପା ଦେବେନ୍ଦ୍ର ପ୍ରଧାନ ବିଜେପି ସରକାରରେ ମନ୍ତ୍ରୀ ଥିଲେ। ପୀୟୁଷ ଗୋଏଲଙ୍କର ବାପା ବେଦ ପ୍ରକାଶ ଗୋଏଲ ବିଜେପିର କୋଷାଧ୍ୟକ୍ଷ ଥିଲେ, ବିଜେପି ସରକାରରେ ମନ୍ତ୍ରୀ ଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ତ ଇତିହାସ ତିନି ମାନେ ଗ୍ୱାଲିୟର ରାଜ ପରିବାରଠୁ ଆସିକିରି ମାଧବ ରାଓ ସିନ୍ଧିଆ, ତାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏବେ ତାଙ୍କର ପୁଅ ପୁଣି ଆସିଲେଣି ରାଜନୀତିକୁ। ରାମବିଲାସ ପାସୱାନଙ୍କର ପୁଅ ଚିରାଗ ପାସୱାନ, କର୍ପୁରୀ ଠାକୁରଙ୍କର ପୁଅ ରାମେଶ୍ୱର ପ୍ରସାଦ ଠାକୁର, ୟାରାନ ନାଇଡୁ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ତାଙ୍କର ପୁଅ ମଧ୍ୟ ମନ୍ତ୍ରୀ ଏଥର। ଅନୁପ୍ରିୟା ପଟେଲ ଅପନା ଦଳ, ତାଙ୍କର ମଧ୍ୟ ପରିବାର ଆସିଛନ୍ତି। ତେଣୁ ଯେତେ ନେପୋ କିଡ୍, ଏଇଟା ଗୋଟେ ନୂଆ ଶବ୍ଦ ଆଜିକାଲି ଆପଣ ଖବରକାଗଜ ମାନଙ୍କରେ, ଇଂରାଜୀ ଗଣମାଧ୍ୟମରେ ଦେଖିବେ ଯେ ନେପୋ କିଡ୍, ନେପୋ କିଡ୍ ମାନଙ୍କର ସଂଖ୍ୟା ଏଥର ମୋଦି ମନ୍ତ୍ରିମଣ୍ଡଳରେ ବହୁତ ଅଧିକ। ଯେ ଗୋଟିଏ ପରେ ଗୋଟିଏ ପରିବାର ବି, ବହୁତ ପରିବାରର ମନ୍ତ୍ରୀ ଆସିଛନ୍ତି। ବାଂଶୁରୀ ସ୍ୱରାଜ ଆସିଛନ୍ତି ଏମପି ହେଇକରି। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯେ ଯେଉଁମାନେ ଭାଇ ଭତିଜାବାଦ ବିରୁଦ୍ଧରେ ବା ପରିବାରବାଦ ବିରୁଦ୍ଧରେ କହୁଥିଲେ, ସେଇମାନଙ୍କର ପରିବାର ଲୋକଙ୍କୁ ହିଁ ଟିକେଟ ଦିଆହେଇଛି, ସେଇମାନେ ହିଁ ସଂସଦକୁ ଯାଉଛନ୍ତି। ସେଇ ନିର୍ଦ୍ଦିଷ୍ଟ କେତୋଟି ପରିବାର କଂଗ୍ରେସରେ ଥିଲାବେଳେ ସେମାନେ କ୍ଷମତା ଉପଭୋଗ କରୁଥିଲେ, ବିଜେପି ଆସିଲା ପରେ ମଧ୍ୟ ସେମାନେ ଉପଭୋଗ କରୁଛନ୍ତି। ସିନ୍ଧିଆ ପରିବାର ତ ତାର ଗୋଟେ ବଢିଆ ଉଦାହରଣ। ଆକ୍ଚୁଆଲି ସିନ୍ଧିଆ ପରିବାରରେ ମା ବିଜୟ ରାଜେ ସିନ୍ଧିଆ ବିଜେପିରେ, ପୁଅ ମାଧବ ରାଓ ସିନ୍ଧିଆ କଂଗ୍ରେସରେ। ଭଉଣୀ ବସୁନ୍ଧରା ରାଜେ ଏବଂ ଯଶୋଧରା ରାଜେ ଦି ଜଣ ଯାକ ବିଜେପିରେ ଥିଲେ। ଏବେ ପାସା ପଲଟି ଯାଇଛି, ଏବେ ପୁରା ସିନ୍ଧିଆ ପରିବାର ବିଜେପି ଭିତରେ ଅଛନ୍ତି, କିନ୍ତୁ ବସୁନ୍ଧରା ରାଜେଙ୍କର କ୍ଷମତା କମି ଯାଇଛି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କ୍ଷମତା ବଢି ଯାଇଛି। ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମହାରାଷ୍ଟ୍ରରେ, ତାଙ୍କର ପୁଅ ଜିତିକିରି ଆସିଛନ୍ତି। ତେଣୁ ଯେତେବେଳେ ଭାଇ ଭତିଜାବାଦ ବା ପରିବାରବାଦ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟମାନଙ୍କୁ ଆକ୍ଷେପ କରନ୍ତି, ସେତେବେଳେ ତାଙ୍କ ନିଜ ଦଳ, ତାଙ୍କ ନିଜ ମନ୍ତ୍ରିମଣ୍ଡଳକୁ ମଧ୍ୟ ସେ ଏବେ ଦେଖିବା ଦରକାର ଯେ କେତେ ପରିବାର ଆପଣଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି। ଆପଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ସେହଜାଦା ସେହଜାଦି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କର ମନ୍ତ୍ରିମଣ୍ଡଳରେ କେତେ ସେହଜାଦା ଓ ସେହଜାଦି ଅଛନ୍ତି? ତ ସେହଜାଦା ଓ ସେହଜାଦୀଙ୍କୁ ନେଇକରି ଆପଣ ବି ଚାଲିଛନ୍ତି, ସେମାନେ ବି ଚାଲିଛନ୍ତି। ତେଣୁ କିଏ କାହାକୁ ଦୋଷ କାହିଁକି ଦଉଛନ୍ତି? ଆପଣମାନେ ସ୍ୱୀକାର କରନ୍ତୁ ଯେ ଭାରତର ରାଜନୀତିରେ ପରିବାରବାଦ ହେଉଛି ଗୋଟେ ଗ୍ରହଣୀୟ ବିଷୟ, ୟାକୁ ନେଇକରି ଆଲୋଚନା ପ୍ରତ୍ୟାଲୋଚନା କରିବାର କୌଣସି ଅର୍ଥ ନାହିଁ। ଆପଣ ଯଦି ଓଡ଼ିଶାରୁ ନିର୍ବାଚିତ ହେଇଥିବା ଯେଉଁ ଲୋକସଭା ସଦସ୍ୟମାନଙ୍କର ତାଲିକା ଦେଖନ୍ତୁ, ଏଥିରୁ ଅଧା ବିଭିନ୍ନ ରାଜପରିବାରରୁ ଆସିଛନ୍ତି। ସମସ୍ତେ ନିଜ ନିଜର ପାରିବାରିକ ରାଜନୀତିକୁ ଆଗକୁ ବଢ଼େଇ ଚାଲିଛନ୍ତି। ତେଣୁ ଏଇ ପରିବାରବାଦ ରାଜନୀତି ବିରୁଦ୍ଧରେ କହିବା ସହଜ, କିନ୍ତୁ ପ୍ରାକ୍ଟିକାଲି କଲାବେଳେ ଆପଣ କେହି ନା କେହି ମନ୍ତ୍ରୀଙ୍କର ପୁଅ, ନେତାଙ୍କର ପୁଅକୁ ଆଣିକରି ବା ତାଙ୍କର ଝିଅକୁ ଆଣିକରି ଆପଣ ଟିକେଟ ଦେବାକୁ ହିଁ ବାଧ୍ୟ। ତେଣୁ ପରିବାରବାଦ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ୟା ପରେ ଅନ୍ତତଃ ଆଉ ବେଶୀ କିଛି କହିବେ ନାହିଁ ବୋଲି ଆମେ ଆଶା କରିବା, କାରଣ ଗତକାଲି ତାଙ୍କର ମନ୍ତ୍ରିମଣ୍ଡଳର ଚେହେରା ଦେଖିଲା ପରେ ଆମେ ଗୋଟେ କଥା ସ୍ପଷ୍ଟ ହେଇଯାଇଛେ ଯେ ପରିବାରବାଦ ଭାରତୀୟ ରାଜନୀତିରେ ଥିଲା, ଅଛି